ଟ୍ରେନ୍ ଦୁର୍ଘଟଣାରେ ସହାୟତାର ହାତ ବଢ଼ାଇଲେ ମୁକେଶ ଅମ୍ବାନୀ। ପୀଡ଼ିତଙ୍କୁ ଦେବେ 6 ମାସ ମାଗଣା ରାସନ। ପୀଡ଼ିତ ପରିବାରର ଜଣଙ୍କୁ ଚାକିରି ବି ଦେବେ ମୁକେଶ। ବାଲେଶ୍ୱର ବାହାନାଗାରେ ଘଟିଯାଇଥିବା ହୃଦୟ ବିଦାରକ ଟ୍ରେନ୍ ଦୁର୍ଘଟଣାକୁ ନେଇ ସାରା ବିଶ୍ୱ ଦୁଃଖ ପ୍ରକାଶ କରିଛି। ବିଶ୍ୱର ବହୁ ବଡ଼ ବଡ଼ ନେତାଙ୍କଠାରୁ ଆରମ୍ଭ କରି ବଲିଉଡ ଅଭିନେତା ଓ ଅଭିନେତ୍ରୀମାନେ ମଧ୍ୟ ଏହି ଘଟଣାକୁ ନେଇ ଦୁଃଖ ପ୍ରକାଶ କରିବା ସହିତ ଆହତଙ୍କ ତ୍ୱରିତ ଆରୋଗ୍ୟ କାମନା କରିଛନ୍ତି। ସେହିପରି ଟ୍ରେନ୍ ଦୁର୍ଘଟଣାରେ ପୀଡ଼ିତ ଲୋକଙ୍କ ପାଇଁ ସହାନୁଭୂତି ଓ ସହାୟତାର ହାତ ବଢ଼ାଇଛନ୍ତି ବିଶିଷ୍ଟ ଉଦ୍ୟୋଗପତି ତଥା ରିଲାଏନ୍ସ ଗ୍ରୁପର ମାଲିକ ମୁକେଶ ଅମ୍ବାନୀ। ଭାରତର ପ୍ରସିଦ୍ଧ ବ୍ୟବସାୟୀ ତଥା ରିଲାଏନ୍ସ ଗ୍ରୁପର ମାଲିକ ମୁକେଶ ଅମ୍ବାନୀ ଟ୍ରେନ୍ ଦୁର୍ଘଟଣାରେ ପୀଡ଼ିତଙ୍କ ପରିବାର ପ୍ରତି ସମବେଦନା ଜଣାଇଛନ୍ତି। ଘଟିଥିବା ଭୟଙ୍କର ଟ୍ରେନ୍ ଦୁର୍ଘଟଣାରେ ରିଲାଏନ୍ସ ଫାଉଣ୍ଡେସନ ସାହାଯ୍ୟ କରିବାକୁ ଆଗେଇ ଆସିଛି। ପୀଡ଼ିତଙ୍କ ପରିବାର ପାଇଁ ରିଲାଏନ୍ସ ଅନେକ ବଡ଼ ଘୋଷଣା କରିଛି। ଜିଓ ବିପିନ୍ ନେଟୱାର୍କ ମାଧ୍ୟମରେ ବିପର୍ଯ୍ୟୟର ମୁକାବିଲା କରୁଥିବା ଆମ୍ବୁଲାନ୍ସ ପାଇଁ ରିଲାଏନ୍ସ ଦ୍ୱାରା ମାଗଣା ଇନ୍ଧନ ବ୍ୟବସ୍ଥା କରାଯାଇଛି। ଦୁର୍ଘଟଣାରେ ପୀଡ଼ିତଙ୍କ ପରିବାରକୁ 6 ମାସ ପାଇଁ ମାଗଣା ରାସନ ଦିଆଯିବ। ଏହା ଅଧୀନରେ ଅଟା, ଚିନି, ଡାଲି, ଚାଉଳ, ଲୁଣ ଏବଂ ରନ୍ଧନ ତେଲ ସହିତ ଅନେକ ଜିନିଷ ରିଲାଏନ୍ସ ଷ୍ଟୋର ମାଧ୍ୟମରେ ମାଗଣାରେ ଦିଆଯିବ। ସେହିପରି ପୀଡ଼ିତ ପରିବାରର ଜଣେ ସଦସ୍ୟଙ୍କୁ ଚାକିରି ଯୋଗାଇ ଦେବେ ମୁକେଶ ଅମ୍ବାନୀ। ଯେଉଁମାନେ ଦୁର୍ଘଟଣାରେ ଅଙ୍ଗ ହରାଇଥିବେ, ସେମାନଙ୍କୁ ହ୍ୱିଲ୍ ଚେୟାର ଓ କୃତ୍ରିମ ଅଙ୍ଗ ପ୍ରଦାନ କରାଯିବ। ଏଥିସହିତ ମାଗଣାରେ ସ୍ୱାସ୍ଥ୍ୟ ସୁବିଧା ସହିତ ଔଷଧ ବି ପ୍ରଦାନ କରାଯିବ। ଦୁର୍ଘଟଣାରେ ଶିକାର ହୋଇଥିବା ପୀଡ଼ିତ ମହିଳାମାନଙ୍କ ପ୍ରତି ବିଶେଷ ଧ୍ୟାନ ରଖିବ ଫାଉଣ୍ଡେସନ। କେବଳ ଏତିକି ନୁହେଁ, ଦୁର୍ଘଟଣାରେ ଶିକାର ହୋଇଥିବା ଗରିବ ଲୋକଙ୍କୁ ସେମାନଙ୍କ ଜୀବିକା ନିର୍ବାହ ପାଇଁ ଗାଈ, ମଇଁଷି, ଛେଳି ଓ କୁକୁଡ଼ା ଯୋଗାଇ ଦିଆଯିବ। ଏହା ସହିତ ମାଗଣାରେ ମୋବାଇଲ କନେକ୍ଟିଭିଟି ବି ଯୋଗାଇ ଦିଆଯିବ। Bureau report, rising Odisha.